ଏଣିକି ଶ୍ରଦ୍ଧାଳୁଙ୍କ ପାଇଁ ସବୁଦିନ ଶ୍ରୀମନ୍ଦିର ଖୋଲା। ରବିବାରରେ ବି ମିଳିବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ। ପୁରୀ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ଚାଲିଥିବା ଦର୍ଶନ ବ୍ୟବସ୍ଥା ନେଇ ବୈଠକରେ ସମୀକ୍ଷା ହୋଇଥିଲା। ଏସ୍ଓପି ଅନୁସାରେ ରବିବାର ଦର୍ଶନ ବନ୍ଦ ରହିଥିବା ବେଳେ ଏହାକୁ ଉଠାଇ ଦିଆଯାଇଛି। କରୋନା କଟକଣା ପାଇଁ ରବିବାର ମନ୍ଦିର ସାନିଟାଇଜ୍ ହେଉଥିବାରୁ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ରହୁଥିଲା। ଏବେ ସପ୍ତାହକୁ 3 ଦିନ ରାତିରେ ଶ୍ରୀମନ୍ଦିର ସାନିଟାଇଜ୍ କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଚାଲିଥିବା ବୈଠକରେ ରବିବାର ମଧ୍ୟ ଦର୍ଶନ ପାଇଁ ନିଷ୍ପତ୍ତି ହୋଇଛି।
ଶ୍ରୀମନ୍ଦିରଟା ପାଇଁ ଯାହା ଆମେ ରବିବାରକୁ ବନ୍ଦ ରଖିବା ପାଇଁ ଆଗରୁ ବ୍ୟବସ୍ଥା ହେଉଥିଲା, ସେଟା ଏବେ ରବିବାରକୁ ବନ୍ଦ ରହିବ ନାହିଁ। ପ୍ରତିଦିନ ଶ୍ରୀମନ୍ଦିରରେ ଭକ୍ତମାନେ ମହାପ୍ରଭୁର ଦର୍ଶନ ଲାଭ କରିପାରିବେ। ଆପଣମାନେ ଜାଣିଛନ୍ତି କି ଏଇଥରେ ପଦମ ଭେଷକୁ ଧରିକିରି ବି ଗୋଟେ ବଡ଼ ଭେଷ ଆମର ହେବାକୁ ଯାଉଛି, ଯାହା ପଦମ ଭେଷ ହେବ। ତ ସେ ପାଇଁ ବହୁତ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବାକୁ ଚାହୁଁଥିଲେ ଏ ରବିବାରକୁ, ତ ସେ ସମସ୍ତେ ଏ ଦର୍ଶନ, ମହାପ୍ରଭୁଙ୍କ ଦର୍ଶନର ଲାଭ କରିପାରିବେ। ତାପରେ ବି ପ୍ରତି ରବିବାରକୁ ଖୋଲା ରହିବ, କିଛି ଦିନ କେବେ ବି ବନ୍ଦ ହେବ ନାହିଁ। ଯାହା ସାନିଟାଇଜେସନର ଆମର କଥା ଥିଲା, ଯାହା ପାଇଁ ଆମେ ଏଇଟା ରବିବାରକୁ ଆଗରୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆ ହେଇଥିଲା, ସେଇଟା ଏବେ ଆମେ ସପ୍ତାହରେ 3 ଦିନ ରାତିରେ ଦର୍ଶନ ବନ୍ଦ ହେଲା ପରେ ଆମେ ସେଟାକୁ ବ୍ୟବସ୍ଥା କରିକିରି ତାକୁ ଆମେ ବ୍ୟବସ୍ଥା କରିବୁ।